60 ମହଲା କୋଠାରେ ଭୟାବହ ଅଗ୍ନିକାଣ୍ଡ, ବଞ୍ଚିବା ପାଇଁ ଜାରି ରହିଛି ସଂଘର୍ଷ। ମୁମ୍ବାଇର ଲାଲବାଗ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଲାଲବାଗର ଏକ ଘରୋଇ ବିଲ୍ଡିଂରେ 19ତମ ମହଲାରେ ନିଆଁ ଲାଗି ଯାଇଛି। ଭିଆଇପି ଅଞ୍ଚଳ ଅଭିଜ୍ଞ ପାର୍କ ସୋସାଇଟିରେ ଏହି ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ବର୍ତ୍ତମାନ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ବିଲ୍ଡିଂରେ ନିଆଁ ଲାଗି ଯାଇଥିବା ଦେଖି 19 ମହଲାରୁ ଜଣେ ବ୍ୟକ୍ତି ଡେଇଁ ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ 60 ମହଲା ବିଶିଷ୍ଟ ଏହି ବିଲ୍ଡିଂରେ 19 ମହଲାରେ ନିଆଁ ଲାଗି ଯାଇଥିଲା ବେଳେ ଏହା ପଞ୍ଚମ ମହଲାରେ ବ୍ୟାପି ସାରିଲାଣି। ଫାୟାର ବ୍ରିଗେଡଙ୍କ ଅନୁସାରେ ଅଭିଜ୍ଞା ବିଲ୍ଡିଂରେ ପ୍ରାୟ ଦିନ 12ଟା ବେଳେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜୀବନ ବଞ୍ଚାଇବା ପାଇଁ ଲୋକେ ଘରର ବାଲକୋନିରେ ଝୁଲିବାର ଦୃଶ୍ୟ ସାମ୍ନାକୁ ଆସିଛି। ଜୀବନ ବଞ୍ଚାଇବାକୁ 30 ବର୍ଷୀୟ ଅରୁଣ ତିୱାରୀ ନାମକ ଜଣେ ବ୍ୟକ୍ତି ଘରର ବାଲକୋନିରେ ଝୁଲି ପଡ଼ିଥିଲେ। ତାଙ୍କୁ ତତ୍କ୍ଷଣାତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅରୁଣ ତଳକୁ ପଡ଼ିଯାଇଥିବା ବେଳେ ଭୟାବହ ଘଟଣାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ନିଆଁ କାବୁ କରିବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି।